ରାଜ୍ୟର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ରେଡ୍। ଭଦ୍ରକରେ 8 ଗୋରୁ ମାଫିଆଙ୍କ ଘରେ ଚଢ଼ାଉ କରି 20 ଲକ୍ଷ ଟଙ୍କା ଓ ଅସ୍ତ୍ରଶସ୍ତ୍ର ଜବତ କଲା ପୋଲିସ। 5 ଗୋ ମାଫିଆ ଅଟକ, ଜଣେ ଫେରାର। ବାଲେଶ୍ୱରରେ 10ଟି ସ୍ଥାନରେ ଚଢ଼ାଉ। ମୟୂରଭଞ୍ଜରେ ଏକ ସଙ୍ଗେ 15ଟି ସ୍ଥାନରେ ଚାଲିଛି ରେଡ୍। ବିପୁଳ ପରିମାଣର ଗଞ୍ଜେଇ ଲୁଚାଇ ରଖିଥିଲେ ମାଫିଆ। ଗଜପତି ପୋଲିସ ଚଢ଼ାଉ କରି ଜବତ କଲା 113 ବସ୍ତାରେ ଥିବା 28 କ୍ୱିଣ୍ଟାଲ ଗଞ୍ଜେଇ। ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା। ଅଡବା ଥାନା କାରିଗିଜୁ ଗାଁ ନିକଟ ପାହାଡ଼ ଶିଖରରେ ଗଚ୍ଛିତ ରଖିଥିଲେ ମାଫିଆ। ଯାଜପୁରରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ବାଇକ୍ରେ ଆସି ସ୍କୁଟିରେ ଯାଉଥିବା ଯୁବକଙ୍କୁ ଫାୟାରିଂ କରି ଫେରାର ମାରିଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ। ଜଣାପଡ଼ିନି ଗୁଳିକାଣ୍ଡର କାରଣ। ଘଟଣାର ଛାନଭିନ୍ କରୁଛି ପୋଲିସ। ରାଜ୍ୟରେ ଥମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଓ ବୁଡ଼ାଇଲା ବର୍ଷା ପବନ। ଆଜି ସରୁଛି ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କ୍ୟାମ୍ପେନିଂର ଶେଷ ଦିନରେ କମ୍ପିବ ମଇଦାନ। ଆସନ୍ତା ଗୁରୁବାର ହେବ ଭୋଟ ଗ୍ରହଣ। ଅମରାବତୀ ଏବେ ଆନ୍ଧ୍ରପ୍ରଦେଶର ଏକମାତ୍ର ରାଜଧାନୀ। ସ୍ଥାୟୀ ରାଜଧାନୀ ଭାବେ ମିଳିଲା ଆଇନଗତ ସ୍ୱୀକୃତି। ସଂସଦରେ ପାରିତ ହେବା ପରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏବଂ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡ୍ଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବୁ। ଆଜି ସବୁଠୁ ବଡ଼ ଆକ୍ରମଣ ହେବ, ଚେତାଇଲେ ଆମେରିକା ପ୍ରତିରକ୍ଷା ସଚିବ।